ନମସ୍କାର, ମୁଁ ମହିମା ଚୌଧୁରୀ। ଆଜିର ଏହି ପବିତ୍ର ହେରା ପଞ୍ଚମୀ ଉପଲକ୍ଷେ ମୁଁ ମୋ କବିତା ମାଧ୍ୟମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିନତି ଜଣାଇଛି। ମୋର କବିତାର ଶୀର୍ଷକ ହେଉଛି ରୋକି ଦିଅ କାଳଚକ୍ରକୁ, ପ୍ରଭୁ ଉଦ୍ଧାର କର ହେ ଆମ୍ଭକୁ, ପ୍ରଭୁ ଉଦ୍ଧାର କର ହେ ଆମ୍ଭକୁ। କାହିଁ କେତେ ଦିନୁ ଯାଇନି କୁଆଡ଼େ, ଡାକି ନିଅ ତୁମ ଧାମକୁ। ବୈଶାଖ ଯାଇଣ ଆଷାଢ଼ ଆସିଲା, ଅନାଇ ବସିଛି ବାଟକୁ। ଦେଖିନି କେବେଠୁ ଚକାଡୋଳାକୁ ମୁଁ, ଦେଖିନି ନୀଳାଦ୍ରି ଚକ୍ରର ବାନାକୁ। ଖାଇନି କେବେଠୁ ଅଭଡ଼ା ଅନ୍ନ ମୁଁ, ପିଇନି ଟଙ୍କ ତୋରାଣୀକୁ। ମନ ମୋର କାନ୍ଦେ, ପ୍ରାଣ ଯେ ବିକଳେ ଦେଖିବାକୁ ରଥଯାତକୁ। ଦୂରରୁ ଦେଖିବି, ପାଖକୁ ନ ଯିବି, ଛୁଇଁବିନି ଶ୍ରୀ ଅଙ୍ଗକୁ। ଅଖ ଘୁରୁଥିବ, ରଥ ଗଡ଼ୁଥିବ, ଶୁଭୁଥିବ ନାମ ତିନି ଦିଗକୁ। ରଥେ ବିଜେ ଥିବେ ତିନି ଠାକୁର, ମୋ ଦେଖିବି ମୋ ତିନି ନାଥଙ୍କୁ। ଛୁଇଁ ନ ପାରିବି ରଥ ଦଉଡ଼ିକୁ, ଟାଣି ନ ପାରିବି ରଥକୁ। ଦେଖି ନ ପାରିବି ବାମନ ରୂପକୁ, ଯାଇ ନ ପାରିବି ବଡ଼ ଦାଣ୍ଡକୁ। ଆଖିରୁ ବାହାରେ ରକତର ଧାର, କହି ନ ପାରଇ କାହାକୁ। କ୍ଷମା କର ଆହେ ନୀଳାଦ୍ରି ଠାକୁର, କ୍ଷମା କର ଏ ସମାଜକୁ। ଦୂର କର କଷ୍ଟ, ଦୂର କର ପୀଡ଼ା, ଦୂର କର ରୋଗ ବ୍ୟାଧିକୁ। କର ହେ କଲ୍ୟାଣ, ଦିଅ ହେ ଆଶିଷ, ରୋକି ଦିଅ କାଳ ଚକ୍ରକୁ। ଏତିକି ବିନତି ଜଣାଉଛି ଆହେ ଜଗତର ନାଥ ତୁମ୍ଭକୁ। ପ୍ରଭୁ ଉଦ୍ଧାର କର ହେ ଆମ୍ଭକୁ, ପ୍ରଭୁ ଉଦ୍ଧାର କର ହେ ଆମ୍ଭକୁ। ଜୟ ଜଗନ୍ନାଥ।